ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଯୁକ୍ତ ଦୁଇ ପରୀକ୍ଷା। ଏଥିପାଇଁ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ତେବେ ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ଏବଂ ଓଏମ୍ଆର୍ ସିଟ୍ ଚୋରି ଭଳି ଘଟଣା ଗଣଶିକ୍ଷା ବିଭାଗର ଚିନ୍ତାକୁ ବଢ଼ାଇ ଦେଇଛି। ଆଉ ଏଭଳି ସ୍ଥଳେ +2 ପରୀକ୍ଷା କେମିତି ସୁଚାରୁ ରୂପେ ସମ୍ପାଦନ କରାଯିବ, ତାହା ପାଲଟିଛି ଏକ ବଡ଼ ଚ୍ୟାଲେଞ୍ଜ।
ରାତି ପାହିଲେ ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ବିଷୟରେ ପରୀକ୍ଷା ଦେବେ ବିଜ୍ଞାନ ଓ ବାଣିଜ୍ୟ ଛାତ୍ରଛାତ୍ରୀ। ଏଥିପାଇଁ ପରୀକ୍ଷାର୍ଥୀ ସମସ୍ତ ପ୍ରସ୍ତୁତି ଶେଷ କରିଥିବା ବେଳେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମଧ୍ୟ ସମସ୍ତ ହୋମୱାର୍କ ଶେଷ କରିଛନ୍ତି। ଏଥର ସାରା ରାଜ୍ୟରେ 3,69,537 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ବିଭିନ୍ନ ଜୋନ୍ରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମ୍ବଲପୁର ଜୋନ୍ ଅନ୍ତର୍ଗତ 9ଟି ଜିଲ୍ଲାରେ 83,000ରୁ ଅଧିକ ପିଲା ପରୀକ୍ଷା ଦେବେ। ପରୀକ୍ଷା ପରିଚାଳନା ପାଇଁ ସମ୍ବଲପୁର ଜୋନ୍ରେ 52ଟି ହବ୍ କରାଯାଇଛି। ସେହିପରି ବାଲେଶ୍ୱର ଜିଲ୍ଲାରେ 66ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 20,000ରୁ ଅଧିକ ପିଲା ପରୀକ୍ଷା ଦେବେ। ପ୍ରଶ୍ନପତ୍ର ଭାଇରାଲ ଓ କପି ରୋକିବାକୁ ତ୍ରିସ୍ତରୀୟ ବ୍ୟବସ୍ଥା କରିଛି ପରିଷଦ।
ଭାବୁଛି ପରୀକ୍ଷା ତ ଭଲ ହେବ, କାହିଁକିନା ବହୁତ ପରିଶ୍ରମ କରିଛୁ। କୋଶ୍ଚେନ୍ ପାଇଁ ତ ଏକ୍ସାଇଟେଡ୍ ଅଛୁ। କେମିତି କୋଶ୍ଚେନ୍ ପଡ଼ିବ ଆମେ ତ ଜାଣିନି ନା, ସହଜ ପଡ଼ିଲେ ବହୁତ ଭଲ ହେବ।
ଏ ବର୍ଷ 2019ର ବାର୍ଷିକ ପରୀକ୍ଷା ପାଇଁ ପରିଷଦ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ପରୀକ୍ଷାକୁ କେମିତି ସୁବ୍ୟବସ୍ଥିତ ଭାବରେ ପରିଚାଳନା କରାଯିବ, ସେଥିପାଇଁ ସ୍କ୍ୱାଡ଼ିଂର ବ୍ୟବସ୍ଥା ହେଇଛି, ଅବଜର୍ଭର ବ୍ୟବସ୍ଥା ହେଇଛି ଏବଂ ଚାରିଟା ସ୍ତରରେ ଏହା କାର୍ଯ୍ୟକାରୀ ହେବ।
ଆମେ ପ୍ରତ୍ୟେକ ସେଣ୍ଟରରେ ବୁଲି ବୁଲି ଦେଖିବୁ କି ଟାଇମ୍ରେ କ୍ୱେଶ୍ଚନ୍ ପହଞ୍ଚିଲା କି ନାହିଁ। ଯାହା ବି କାଉନସିଲ୍ ନିର୍ଦ୍ଦେଶ ଅନୁଯାୟୀ ଯାହା ବି ଦେଇଛି ଗାଇଡ଼ଲାଇନ୍ସ, ସେଇ ଅନୁଯାୟୀ ଆମେ ଦେଖିବୁ ସେଣ୍ଟର ଗୁଡ଼ାରେ ବ୍ୟବସ୍ଥା କରାଯାଇଛି କି ନାହିଁ। ଆଉ ପିଲାମାନେ ଯେମିତି ସୁବିଧାରେ ପରୀକ୍ଷା ଦେବେ ଆଉ ପ୍ରପରଲି ପରୀକ୍ଷା କରାଯିବ, ସେଇଟା ଆମେ ଦେଖିବା ପାଇଁ ପ୍ରତ୍ୟେକ ସେଣ୍ଟରକୁ ରେଗୁଲାରଲି ଭିଜିଟ୍ କରି ଚାଲିବୁ।
ଏତେ ବ୍ୟବସ୍ଥା ସତ୍ତ୍ୱେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପଞ୍ଚାୟତ ଶିକ୍ଷା ଓ ବୈଷୟିକ କନିଷ୍ଠ ମହାବିଦ୍ୟାଳୟର ପରୀକ୍ଷା କେନ୍ଦ୍ରରୁ ସିସିଟିଭି ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। କଲେଜ ପକ୍ଷରୁ ଏନେଇ ସାତପଡ଼ା ଫାଣ୍ଡିରେ ଅଭିଯୋଗ କରାଯାଇଛି। ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ଦୁଇଟି କ୍ଲାସରୁମ୍ରେ ପୁଣି ଥରେ ସିସିଟିଭି ଲଗାଯାଇଛି। ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ଓ ଓଏମ୍ଆର୍ ସିଟ୍ ଚୋରି ଭଳି ଘଟଣାର ପୁନରାବୃତ୍ତି ରୋକିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବିଶେଷ ଧ୍ୟାନ ଦେଇଛି।
ଚୋରି ହେଲା ପରେ ବି ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ, କାରଣ ଆମର ସାଇନ୍ସ ସିଟିଂ ଅଛି 59 ଷ୍ଟୁଡେଣ୍ଟସ୍, ସେଥିପାଇଁ ଆମର ରୁମ୍ ଅଛି। ଆଉ କେବଳ ଯେଉଁ ରୁମ୍ରୁ ଚୋରି ଯାଇଛି, ସେମାନେ ଆମର ଆର୍ଟ୍ସ ସିଟିଂ ପାଇଁ ଅଛି।
ଏଥର ବେଶ କଡ଼ାକଡ଼ି କରାଯାଇଛି। କୌଣସି ପ୍ରକାରର ବୈଦ୍ୟୁତିକ ଉପକରଣ ବା ଇଲେକ୍ଟ୍ରୋନିକ୍ସ ଜିନିଷ ଯାହା ମାଧ୍ୟମରେ କି ଫଟୋ ଉଠାଯାଇପାରିବ, କୌଣସି ଜିନିଷ ପରୀକ୍ଷା କେନ୍ଦ୍ର ମଧ୍ୟକୁ ଛଡ଼ାଯିବ ନାହିଁ। ପରୀକ୍ଷା ସହିତ ଯାହାର କୌଣସି କାର୍ଯ୍ୟ ନାହିଁ, ଯେ ଜଡ଼ିତ ନୁହନ୍ତି ପରୀକ୍ଷା ସହିତ, ସେମାନଙ୍କ ମଧ୍ୟରୁ କାହାକୁ ମଧ୍ୟ ପରୀକ୍ଷା ପରିସରକୁ ଛଡ଼ାଯିବନି।
ପରୀକ୍ଷା ଦିନ ସକାଳ 9ଟା 30ରେ ହବ୍ରୁ କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର। ସମ୍ପୂର୍ଣ୍ଣ ପରୀକ୍ଷା ପରିଚାଳନା ଉପରେ ସିସିଟିଭି ନଜର ରହିବ। ଆସନ୍ତାକାଲିଠୁ ଆରମ୍ଭ ହେଉଥିବା ଯୁକ୍ତ ଦୁଇ ପରୀକ୍ଷା 30 ତାରିଖ ଯାଏଁ ଚାଲିବ। Bureau report, OTV.
Baijayant ଏବଂ ବିଜେପିର ଅଭିଯୋଗକୁ ନେଇ ବିଜୁ ଜନତା ଦଳ ବା ବିଜେଡିର ପ୍ରତିକ୍ରିୟା ମିଳିପାରେ ନାହିଁ।